ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ହବିଷ ଡାଲମା। ଯେଉଁ ହବିଷ ଡାଲମା କି ବିଧବା ସ୍ତ୍ରୀ ଲୋକମାନେ ମାସ ଭରି କାର୍ତ୍ତିକ ବ୍ରତ କରିଥାନ୍ତି। କାର୍ତ୍ତିକ ବ୍ରତ ଟାଇମ୍ରେ ଗୋଟେ ବକତ ଅରୁଆ ସାଙ୍ଗରେ ହବିଷ ଡାଲମା ଖାଇଥାନ୍ତି। ସଧବା ସ୍ତ୍ରୀ ଲୋକ ଝିଅମାନେ ବି କାର୍ତ୍ତିକ ମାସର ସୋମବାର କରୁଛନ୍ତି, ସେମାନେ ବି ଏମିତି ଡାଲମା ଖାଉଛନ୍ତି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଟିକିଏ ମୋ ଉପରେ ରଖିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହବିଷ ଡାଲି ବା ମୁଗ ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟା ମୁଗ ନେଇଛି। ମୁଗକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଇଛି, କାହିଁକିନା ମୁଗରେ ବହୁତ ମାଟି ଗୋଡ଼ି ଥାଏ। ଧୋଇ ସାରିଲା ପରେ ତାକୁ ମୁଁ ପାଣି ନେଇଛି। ମୁଁ ଏଠି 250 ଗ୍ରାମ ଗୋଟା ମୁଗ ନେଇଛି। ପରିବା ଏଠି ମୁଁ କଞ୍ଚା କଦଳୀ ଆଉ ସାରୁ ନେଇଛି। ଆକୁ ଭଲ ଭାବରେ କାଟିକି ମୁଁ ପାଣିରେ ପକାଇ ନେଇଛି, କାହିଁକିନା କଦଳୀ ଯାକ ସବୁ କଳା ପଡ଼ିଯାଇଥାଏ। ଆପଣ ଚାହିଁଲେ କନ୍ଦମୂଳ ବି ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, କାଟିକି କିଛି ଓଉ ନେଇଛି, 2 ଫଡ଼ା ଓଉଟା ସବୁ ପାଣିରେ ପକାଇକି ରଖିଛି। ଏଠି ଛେଚିକି ଅଦା ନେଇଛି, 4ରୁ 5ଟି କଞ୍ଚା ଲଙ୍କା ନେଇଛି। ହବିଷ ଡାଲିରେ ଶୁଖିଲା ଲଙ୍କା ଫୁଟା ଯାଏନି କି ହଳଦୀ ବି ପକାଯାଏନି। ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଷ୍ଟାର୍ଟ କରି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ରେସର୍ ବସାଇ ଦେଇଛି। ପ୍ରେସର୍ ତାତିଗଲାଣି। ଆପଣ ନ ଫୁଟେଇକି ଖାଲି ସିଝେଇକି ବି ଖାଇପାରିବେ, ପଛେ ଖାଲି ଗୁଣ୍ଡ ଟିକେ ପକାଇକି। କିନ୍ତୁ ମୁଁ ଏଠି ଫୁଟଉଛି ଘିଅ ଆଉ ଜିରା। ଦେଖନ୍ତୁ, ପ୍ରେସର୍ ଭଲ ଭାବରେ ତାତିଗଲାଣି। ମୁଁ ଏଥର ଘିଅ ପକାଇ ନେଉଛି। ଦେଖନ୍ତୁ, ଘିଅ ତାତିଗଲାଣି। ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, ଜିରା ପକାଇ ନେଉଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଜିରା ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଛେଚିକି ରଖିଥିବା ଅଦା ପକାଇ ନେଉଛି। ଜିରା ଅଦା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କା ମୁଣ୍ଡ ଆଡ଼ୁ ସବୁ ଭଲ ଭାବରେ ଫାଳ କରିନେବେ। ମୁଁ ଏଠି ଫାଳ କରିନେଇଛି। ଏଥର ମୁଁ କାଟିକି ରଖିଥିବା ପରିବା ପକାଇ ନେଉଛି। ଦେଖନ୍ତୁ, ମୁଁ ପରିବା ପକାଇ ନେଇଛି। ଏଥର ଧୋଇକି ରଖିଥିବା ମୁଗ ବି ପକାଇ ନେଉଛି। ମୁଗ ପକାଇ ସାରିଲା ପରେ ଏଥର ମୁଁ କାଟିକି ରଖିଥିବା ଓଉ ବି ପକାଇ ନେଉଛି। ହବିଷ ଡାଲିରେ ଓଉଟା ନିଶ୍ଚିତ ଭାବରେ ଚେଷ୍ଟା କରିବେ ପକାଇବା ପାଇଁ, ଓଉ ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଖଟା ହେଇକି। ଦେଖନ୍ତୁ, ମୁଁ ଏଥର ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଏଥର ମୁଁ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ଭିତରେ ପାଣି ଦେବେ, ଯେମିତି ଦେଖିବେ ପରିବାଟା ପୁରା ବୁଡ଼ିଯିବ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏଥର ପରିବା ବୁଡ଼ିଲା ଭଳି ମୁଁ ପାଣି ଦେଇଦେଇଛି। ଏଥର ମୁଁ ପ୍ରେସର୍ ବନ୍ଦ କରିଦେଉଛି। ଛାଡ଼ିଦେବା ସିଝିବା ପାଇଁ। 3ରୁ 4ଟି ହୁଇସିଲ୍ ମାରିନେବେ, ପୁରା ଭଲ ଭାବରେ ସିଝି ଯାଇଥିବ ମୁଗ। ହୁଇସିଲ୍ ଦେବା ଯାଏଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 4ଟା ହୁଇସିଲ୍ ମାରି ସାରିଲା ପରେ ମୁଗ, ସାରୁ, କଦଳୀ ସବୁ ଭଲ ଭାବରେ ସିଝି ଯାଇଛି। ଏଭଳି ଭାବରେ ସିଝେଇ ନେବେ। ରେଡ଼ି ହେଇଯାଇଛି ଏଥର ଆମର ହବିଷ ଡାଲମା। ଏଇଭଳି ଭାବରେ ପ୍ରସ୍ତୁତ କରି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଗରମ ଗରମ ଡାଲମା ଖାଆନ୍ତୁ, ଏମିତି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚାହିଁଲେ ବି ଆପଣ ଆଉ ଟିକେ ଉପରେ ଘିଅ ପକାଇ ପାରିବେ। ମୁଁ ଘିଅ ଫୁଟେଇଥିଲି, ସେଥିପାଇଁ ଆଉ ଘିଅ ପକାଉନି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ରେଡ଼ି କରିନେଇଛି ମୋର ହବିଷ ଡାଲମା। ରହିଲି, ନମସ୍କାର।